ହେ ବିଜୟା, ହେ ବିଜୟା, ହେ ବିଜୟା, କୋଟିଏ ଦର୍ଶକ ଆଖିରେ ଲୋତକ, କୋଟିଏ ଦର୍ଶକ ଆଖିରେ ଲୋତକ, ଏ କି ତୁମ ଶେଷ ଅଭିନୟ? ହେ ବିଜୟା, ହେ ବିଜୟା,
ହେ ବିଜୟା। ଅଭିନୟରେ ତ କେହି ମରେ ନାହିଁ।
ଅଭିନୟରେ ତ କେହି ମରେ ନାହିଁ, ଅଭିନୟ ଶେଷେ ଉଠେ ପୁଣି ଚେଇଁ। ଅଭିନୟ ତୁମ ହୋଇଛି ତ ଶେଷ, କାହିଁକି ଆସୁନା, ଆସ ଫେରି ଆସ।
ଏ ମାଟି କରୁଛି ଅନୁନୟ।
ହେ ବିଜୟା, ହେ ବିଜୟା, ହେ ବିଜୟା, ହେ ବିଜୟା, ହେ ବିଜୟା। ବିଜୟ ମହାନ୍ତି, ଯିଏ କୋଟିଏ ଓଡ଼ିଆଙ୍କ ହୃଦୟରେ ଆଜି ବି ଜୀବନ୍ତ, ସେ କେବେ ବି ସ୍ୱର୍ଗତ ହେଇନପାରେ। ସେଇ ବିଜୟ ମହାନ୍ତି, ଓଡ଼ିଆ ସିନେମାର ସ୍ତମ୍ଭ ବିଜୟ ମହାନ୍ତି, ତାଙ୍କୁ ଅମରେନ୍ଦ୍ର ମହାନ୍ତି ମ୍ୟୁଜିକ୍ ଏକାଡେମୀ ପକ୍ଷରୁ ମୁଁ ଅମରେନ୍ଦ୍ର ମହାନ୍ତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ଅମରେନ୍ଦ୍ର ମହାନ୍ତି ମ୍ୟୁଜିକ୍ ଏକାଡେମୀର ମୁଁ ଅଧ୍ୟକ୍ଷା ବନଶ୍ରୀ ପାଣିଗ୍ରାହୀ ଆଜି ଓଡ଼ିଆ ଫିଲ୍ମ ଜଗତର ଯୁଗଜନ୍ମା କିମ୍ବଦନ୍ତୀ ବିଜୟ ମହାନ୍ତିଙ୍କୁ ମୋର ଆନ୍ତରିକ ଭାବାପ୍ଲୁତ ଶ୍ରଦ୍ଧାଞ୍ଜଳି।
ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଗାୟକ, ଗୀତିକାର ଭାବରେ ମୁଁ ବିଜୟ ମହାନ୍ତିଙ୍କୁ ମୋର ଯେଉଁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଚାହିଁଲି, ସେ ଶ୍ରଦ୍ଧାଞ୍ଜଳି ହେଲା ଗୀତର, ଯାହା ମୁଁ ନିଜେ ଲେଖି ସ୍ୱର କରି ଗାଇବାକୁ ସ୍ଥିର କଲି। ନିମନ୍ତ୍ରଣ କଲି ଅମରେନ୍ଦ୍ର ମହାନ୍ତି ମ୍ୟୁଜିକ୍ ଏକାଡେମୀର ଅଧ୍ୟକ୍ଷଙ୍କୁ ମୋ ସହିତ ଗାଇବା ପାଇଁ ଏବଂ ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ବ୍ୟକ୍ତିଗତ ଭାବରେ ମୁଁ ବିଜୟ ମହାନ୍ତିଙ୍କୁ 90-91 ମସିହାରୁ ଚିହ୍ନିଛି, କାରଣ ସେତେବେଳେ ମୁଁ ଯେଉଁ ଚଳଚ୍ଚିତ୍ର କରିଥିଲି ଅଣ୍ଟି ଛୁରୀ ତଣ୍ଟି କାଟେ, ସେ ଚଳଚ୍ଚିତ୍ରର ଗୋଟିଏ ଗୀତ ଅନିତା ଦାସ ଏବଂ ବିଜୟ ମହାନ୍ତି ଉଭୟ କଟକରେ ମୋ ଘରର ଛାତ ଉପରେ ସେ ଗୀତର କିଛି ଅଂଶ ସୁଟିଂ ହେଇଥିଲା, ମନେ ପଡ଼େ। ଆଉ ସେ ଗୀତଟି ଥିଲା ଉଡ଼ିଗଲା ସପନର ସୁନା ପକ୍ଷୀ।
ଉଡ଼ିଗଲା ସପନର ସୁନା ପକ୍ଷୀ, ଖାଲି ଯାହା ରହିଗଲା ସରିବାକୁ ଏ ଜୀବନ ଆହୁରି।
କହିବି, ବିଜୟ ମହାନ୍ତି ମହାନ ଏଇଥିପାଇଁ, ସେ କେବେ ବି କାହାକୁ ତାଙ୍କଠୁ ବୟସରେ, ଗୁଣରେ, ଜ୍ଞାନରେ, ଗାରିମାରେ ଯେତେ କମ୍ ହେଇଥାଉ ନା କାହିଁକି, ତାକୁ ସମ୍ମାନ ଦେବାରେ କେବେ ବି ଭୁଲ କରନ୍ତି ନାହିଁ। ମୋତେ ସବୁବେଳେ କହିବେ, ଅମରେନ୍ଦ୍ର ବାବୁ ଆପଣ। ମୁଁ କହେ, ମୁଁ ଆପଣଙ୍କୁ ବିଜୟ ଭାଇ ଡାକୁଛି, ଆପଣ ଅମରେନ୍ଦ୍ର ତମେରେ କହିଲେ ମୋତେ ଖୁସି କେତେ ଲାଗନ୍ତା। କିନ୍ତୁ କାହିଁକି କେଜାଣି ତାଙ୍କ ମୁହଁରୁ ବାହାରେନି ଏବଂ ସେ କହିପାରନ୍ତିନି। କେତେ ବଡ଼ ମହାନ ଚରିତ୍ର, ସେ କଥା ଯିଏ ଅନୁଭବ କରିଛି ସେ ହିଁ କହିପାରିବ। ତାଙ୍କ ସହିତ ଅନେକ ଚଳଚ୍ଚିତ୍ରରେ ମୁଁ ଯଦିଓ ଅଭିନୟ କ୍ଷେତ୍ରରେ ନାହିଁ, କିନ୍ତୁ ମୋର ସଙ୍ଗୀତ ନିର୍ଦ୍ଦେଶନାରେ ଅନେକ ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ଅଛି, ଯେମିତିକି ବସୁଧା। ଭାରି ଖୁସି ଲାଗେ ସେ ଗୀତଟି ଆଜିର ଏ ଦୁଃଖଦ ସମୟରେ ଦେଖିଲେ ବି, କାହିଁକି ନା ଖାଲି ବିଜୟ ମହାନ୍ତି ନୁହନ୍ତି, ତାଙ୍କର ସହଧର୍ମିଣୀ ତନ୍ଦ୍ରା ରାୟ ଉଭୟ ମୋ ଗୀତରେ ଅଭିନୟ କରିଛନ୍ତି। ମନେ ପଡ଼ିଯାଏ ସେଦିନ, ମନେ ପଡ଼ିଯାଏ ସେଦିନରେ ସେଇ ସୁଖର ମୁହୂର୍ତ୍ତ ସବୁ।
ବାଦଲ ନାହିଁ ନାଚେ ମୟୂର, ପବନ ନାହିଁ ଝୁମେ ପତର, ଫଗୁଣ ନାହିଁ ଡାକେ କୋଇଲି, ଫଗୁଣ ନାହିଁ ଡାକେ କୋଇଲି।
ନୂଆ ନୂଆ ଲାଗେ ସବୁ, ସତ କୁହ କିନା, କିନା ତୁନ୍ ତାକ୍ ତୁନ୍ ତାକ୍ ତୁନ୍ନା, କିନା ତୁନ୍ ତାକ୍ ତୁନ୍ ତାକ୍ ତୁନ୍ନା।
ତିନା ତୁନ୍ ତାକ୍ ତୁନ୍ ତାକ୍ ତୁନ୍ନା, ତିନା ତୁନ୍ ତାକ୍ ତୁନ୍ ତାକ୍ ତୁନ୍ନା।
ଯେତେବେଳେ ଦେଖିଲି ବିଜୟ ମହାନ୍ତିଙ୍କୁ ତାଙ୍କର ଶେଷ ଶଯ୍ୟାରେ ନିର୍ବାକ, ନିଶ୍ଚଳ, ସେତେବେଳେ କିନ୍ତୁ ମୋର ମନେ ପଡ଼ିଲା, ଆହା, ସେଦିନ ମୋରି ଗୀତରେ ଯିଏ ଗୋଟିଏ କୁନି ଝିଅକୁ ସୁନା ପଞ୍ଜୁରୀ ଚଳଚ୍ଚିତ୍ରରେ ଶୁଆଉଥିଲେ, ଆଜି ସେ ନିଜେ ଶୋଇଛନ୍ତି।
ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା, ଶୋଇଯା ମାମା। ମେଘ ପାଲିଙ୍କିରେ ଜହ୍ନ ଆସିବ, ପରି ରାଇଜକୁ ବୁଲେଇ ନବ, ଅଝଟ ହେଲେ ସେ ନବନି ଜମା। ଓ ଶୋଇଯା ମାମା, ହୋ ଶୋଇଯା ମାମା।
ମନ ମାନୁନି, କାରଣ ଏଇଭଳି ଶିଳ୍ପୀମାନେ ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଯଦି ଉଭେଇ ଯାଆନ୍ତି, ଆମ ଶିଳ୍ପ କେତେ ଦୁର୍ବଳ ହେଇପଡ଼ିବ। ତେଣୁ ମୋ ଗୀତର ଶୀର୍ଷକ ମୁଁ ରଖିଛି ଆସ ଫେରି ଆସ। ପୁଣି ଗୋଟିଏ ବିଜୟ ମହାନ୍ତି ଇଏ ଓଡ଼ିଶାର ଚଳଚ୍ଚିତ୍ର ଜଗତକୁ ଅତ୍ୟନ୍ତ ଦରକାର, ନିହାତି ଦରକାର। ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁନାହିଁ, କାରଣ ମୁଁ ନିଶ୍ଚିତ ସେ ଆତ୍ମା ସଦ୍ଗତି ହିଁ ପାଇବ। ମୁଁ ପ୍ରାର୍ଥନା କରୁଛି ମହାପ୍ରଭୁଙ୍କ ନିକଟରେ, ହେ ମହାପ୍ରଭୁ, ପୁଣି ଆପଣ ଓଡ଼ିଶାକୁ ବିଜୟ ମହାନ୍ତିଙ୍କୁ ଫେରେଇ ଦିଅନ୍ତୁ।